ମହାମନ୍ତ୍ରୀ ସୁଜ୍ଞାନ।
ଆଚ୍ଛା ନରେଶ।
ଏଇ ଦେଖିପାରୁଛ?
ହଁ ରାଜେଶ୍ୱର।
ଆଜି ମା ପଞ୍ଚମୁଖୀ କାଳୀ ଏହି ମନ୍ଦିରରେ ବିରାଜମାନ କରିଛନ୍ତି।
ନିଶ୍ଚୟ ମହାମାନ୍ୟ।
ହେଲେ ମହାମନ୍ତ୍ରୀ।
କୁହନ୍ତୁ ରାଜେଶ୍ୱର।
ମା ପଞ୍ଚମୁଖୀଙ୍କୁ ଆମେ ଗୋଟିଏ ଦର୍ଶନ ସାରି ପୁଣି ଫେରିଯିବା ସେଇ ରାଜ୍ୟ ପ୍ରାସାଦକୁ।
ଆଚ୍ଛା ନରେଶ।
ହେ ମା ପଞ୍ଚମୁଖୀ କାଳୀ, ଆଜି ଏହି ରାଜା ସୁରେନ୍ଦ୍ର କେଶରୀ ତବ ପାଦତଳେ କୋଟି କୋଟି ପ୍ରଣାମ କରୁଛି ଲୋ ମା, କୋଟି କୋଟି ପ୍ରଣାମ କରୁଛି। କାହିଁକି ନା ମୋ ରାଜ୍ୟର ପ୍ରଜା ବୃନ୍ଦ ଦୁଃଖୀ ରଙ୍କି ସମସ୍ତଙ୍କୁ ତୁମେ ସୁଖ ଓ ଶାନ୍ତିରେ ରଖିଥିବ ମା, ସୁଖ ଓ ଶାନ୍ତିରେ ରଖିଥିବ। ମୁଁ ଏତିକି ଗୁହାରି କରିଛି ମା। ହେ ମା ସରସ୍ୱତୀ, ବୀଣାପାଣି, ଅଗ୍ରପୂଜ୍ୟ ଗଣେଶ, ସମସ୍ତଙ୍କର ଆଶୀର୍ବାଦ ଥାଉ ମା, ସମସ୍ତଙ୍କର ଆଶୀର୍ବାଦ ଥାଉ ପ୍ରଭୁ। ହଁ, ସମସ୍ତଙ୍କର ଆଶୀର୍ବାଦ ଥାଉ। ମହାମନ୍ତ୍ରୀ।
ଆଚ୍ଛା ରାଜେଶ୍ୱର।
ଆରେ, ମୁଁ ଏ କଣ ଦେଖିପାରୁଛି?
ଏଇ ଦେଖନ୍ତୁ ମହାରାଜ।
ଓ, ବିସ୍ତୀର୍ଣ୍ଣ ଆଶ୍ଚର୍ଯ୍ୟ ଭରା ମୋର ଏହି ମଣିପୁର ସାମ୍ରାଜ୍ୟ।
ଆଚ୍ଛା ନରେଶ।
ହଁ ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ଆବାହମାନ କାଳରୁ ମୋର ପୂର୍ବ ପୁରୁଷମାନେ ରାଜ୍ୟ ଶାସନ କରି ଚାଲିଥିଲେ।
ନିଶ୍ଚୟ ରାଜେଶ୍ୱର।
ଏହି ରାଜ୍ୟକୁ ମୋର।
ହଁ ନରେନ୍ଦ୍ର।
ହଁ, ତାଙ୍କ ଅନ୍ତେ ମୁଁ ସେହି ଉତ୍ତର ଅଧିକାରୀ ହୋଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ମହାମନ୍ତ୍ରୀ, ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି।
ଆଚ୍ଛା ରାଜେଶ୍ୱର।
ଏଇ ଶୁଣିପାରୁଛ?
ହଁ ମହାରାଜ।
ଏଇ ଦେଖିପାରୁଛ?
ନିଶ୍ଚୟ ଦେଖୁଛି ରାଜେଶ୍ୱର।
ଅର୍ଘ୍ୟ ପୁଷ୍ପ କରେ ଧରି ଅଭିନନ୍ଦନ ଜଣାନ୍ତି ରାଜ୍ୟ ପ୍ରଜାବାସୀ ମୋର।
ହଁ ନୃପରାଣ।
ଧନ୍ୟ ଧନ୍ୟ ମୋର ରାଜ୍ୟ ପ୍ରଜାବାସୀ, ଧନ୍ୟ ମୋର ଦୁଃଖୀ ରଙ୍କି, ଧନ୍ୟ ମୋର ଏହି ମଣିପୁର ସାମ୍ରାଜ୍ୟ। ହେଲେ ମହାମନ୍ତ୍ରୀ।
କୁହନ୍ତୁ ମହାରାଜ।
କିନ୍ତୁ ମନେ ମୋର ଶଙ୍କା ହୁଏ ନ ଶୁଣି ଏହି ରାଜ୍ୟର କୁଶଳ ବାରତା। ହଁ, ମହାମନ୍ତ୍ରୀ, ନ ଶୁଣି ଏହି ରାଜ୍ୟର କୁଶଳ ବାରତା।
ମହାମାନ୍ୟ ମଣିପୁର ଅଧିପତି।
ସୁଜ୍ଞାନ।
ଏଇ ସାମାନ୍ୟ କଥା ପାଇଁ ନ ହୁଅ ଚିନ୍ତାଶୀଳ। ସର୍ବକୁଶଲେ ଅଛନ୍ତି ମଣିପୁର ରାଜ୍ୟର ଜନପ୍ରଜାକୁଳ।
ମହାମନ୍ତ୍ରୀ।
ମହାମହିମ ମହାଚକ୍ରବର୍ତ୍ତୀ ସମ୍ରାଟ ରାଜା ସୁରେନ୍ଦ୍ର କେଶରୀ ନାମେ ବାଜେ ଶଙ୍ଖ ଧ୍ୱନି।
ଧନ୍ୟ ଧନ୍ୟ ମହାମନ୍ତ୍ରୀ।
ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ଯାର ନାମେ ଦେବାଳୟରେ ବାଜେ ଶଙ୍ଖ ଧ୍ୱନି, ତାର କି ଅଭାବ? ମଣିପୁର ରାଜ୍ୟର ସମସ୍ତ ଜନପ୍ରଜାକୁଳ ଅଛନ୍ତି କୁଶଲେ ରାଜନ, ଅଛନ୍ତି ମହା ଆନନ୍ଦରେ। ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ ମହାମାନ୍ୟ, ନୁହେଁ ପ୍ରୟୋଜନ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ। ତମର ଏହି ମଧୁର ବାକ୍ୟ ଶୁଣି ଆନନ୍ଦରେ ମୋର ଫୁଲି ଉଠେ ଛାତି।
ଆଚ୍ଛା ନରେନ୍ଦ୍ର।
ତଥାପି ଶୁଣ ମହାମନ୍ତ୍ରୀ।
କୁହନ୍ତୁ ରାଜେଶ୍ୱର।
ତଥାପି ଶୁଣ। ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ଶୁଣୁଛ ତ? ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ଗମନ୍ତି ସଧୀରେ ପ୍ରାସାଦ ମଧ୍ୟରେ, ଗମନ୍ତି ସଧୀରେ ପ୍ରାସାଦ ମଧ୍ୟରେ ହୋଇ ହୃଷ୍ଟମତି। ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ହଁ ମହାମନ୍ତ୍ରୀ, ଆଜି ମୋର ହେ ମଣିପୁର। ମହାମନ୍ତ୍ରୀ। ଶୁଣିପାରୁଛ? ଆଜି ମୋ ରାଜ୍ୟ କି ସୁନ୍ଦର। ମହାମନ୍ତ୍ରୀ ସୁଜ୍ଞାନ।
ପରେ ନରେଶ।
ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ମୋର ପଞ୍ଚ ପ୍ରାଣ। ପ୍ରଜା ବିନା କିଛି ନାହିଁ ମୁଁ ଅସ୍ତିତ୍ୱ, ପ୍ରଜା ମୋ ଗଲାର ନାହିଁ ମୁଁ ଅତୀତ ପ୍ରଜା ମଗଲା ରତନ। ସଙ୍ଗୀତ ସ୍ୱରରେ ସଙ୍ଗୀତ ଲେଖଇ, ସଙ୍ଗୀତ ସ୍ୱରରେ ସଙ୍ଗୀତ ଲେଖଇ ମୋ ପାଦ ଚିନ୍ତି। ମହାମନ୍ତ୍ରୀ, ଶୁଣୁଛ ତ? ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ହଁ ମହାମନ୍ତ୍ରୀ।
କୁହନ୍ତୁ ରାଜେଶ୍ୱର।
ନିଷ୍କଣ୍ଟକ ଏହି ମୋର ମଣିପୁର ସାମ୍ରାଜ୍ୟ।
ଆଚ୍ଛା ନରେଶ।
ହଁ, ତମେ ତ ଜାଣିଛ ମହାମନ୍ତ୍ରୀ, ତମେ ତ ଜାଣିଛ।
ନିଶ୍ଚୟ ଜାଣିଛି ରାଜେଶ୍ୱର।
ସର୍ବଶ୍ରେଷ୍ଠ ସୁନ୍ଦରୀ ମଧ୍ୟରେ ଜଣେ ମୋ ମହାରାଣୀ ଭାଗ୍ୟବତୀ।
ହଁ ରାଜେଶ୍ୱର।
ହଁ ମହାମନ୍ତ୍ରୀ, ଜଣେ ମୋ ମହାରାଣୀ ଭାଗ୍ୟବତୀ। ତାର ସୁନ୍ଦରତା ଚେହେରା ଦେଖି କଣ ହେଇଥିଲା ଜାଣିଛ?
କଣ ହେଇଛି ମହାରାଜ?
ଯେତେ ଶତ୍ରୁ ମାନଙ୍କର ଆଖି ଅନ୍ଧ ଅନ୍ଧ ହୋଇଯାଉଥିଲା ମହାମନ୍ତ୍ରୀ।
ରାଜେଶ୍ୱର।
ଅନ୍ଧ ହୋଇଯାଉଥିଲା। କଣ କରିବି, କଣ କରିବି ମହାମନ୍ତ୍ରୀ? ସେହି ମହାରାଣୀ ମୋ ପୁଅ ସାଗରକୁ ଜନ୍ମ ଦେଇ ସେ କଣ କରିଛି ଜାଣିଛ?
କଣ କରିଛନ୍ତି ମହାରାଜ?
ଏହି ରାଜ୍ୟର ପ୍ରଜା ବୃନ୍ଦ ଦୁଃଖୀ ରଙ୍କି ସମସ୍ତଙ୍କୁ ଶୋକ ଓ ସାଗରରେ ଭସାଇ ଦେଇ
ହଁ ରାଜେଶ୍ୱର।
ସେ ପାରିରୁ ସେ ପାରିକୁ ଚାଲିଗଲା। ହଁ ମହାମନ୍ତ୍ରୀ, ସେ ଦିନଠୁ ମୁଁ ଆଉ କଣ କରିଥାନ୍ତି? ନିଜକୁ ନିଜେ ମୁଁ ଭାବି ଭାବି ମୋ ଦିନ ସରିଯାଉଛି। କେବେ ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ମୁଁ ମନରେ ବିଚାର କରିନି, କାହିଁକି ନା ମୋର ପୁଣି ବାର୍ଦ୍ଧକ୍ୟ ଅବସ୍ଥା।
ନିଶ୍ଚୟ ମହାରାଜ।
ସେଇଥିପାଇଁ ମୁଁ ଭାବି ସାରିଛି, ଚିନ୍ତା କରିସାରିଛି, ବିଚାର ବି କରିସାରିଛି। ସେହି ପୁତ୍ର ସାଗର ହସ୍ତରେ ଏହି ମଣିପୁର ସାମ୍ରାଜ୍ୟ ସିଂହାସନ ସମର୍ପଣ କରି ମୁଁ ଚାଲିଯିବି ସେହି ବନପ୍ରାପ୍ତି ବୋଲି।
ହଁ ରାଜେଶ୍ୱର।
ଏମିତି ବିଚାର କେମିତି ହବ ମହାମନ୍ତ୍ରୀ? ଏମିତି ବିଚାର କେମିତି ହବ?
ଏ ବିଚାର ଉଚିତ ଅଟେ ମହାମାନ୍ୟ।
ହଁ। ଉଚିତ।
କିନ୍ତୁ
କିନ୍ତୁ ପୁଣି କଣ ମହାମନ୍ତ୍ରୀ?
ହେ ମଣିପୁର ଈଶ୍ୱର,
କି?
ଏହା ଥରେ ବିଚାର କର।
ମହାମନ୍ତ୍ରୀ ସୁଜ୍ଞାନ। ହଁ।
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ସାଗର କୁମାର ନୁହନ୍ତି କେବଳ ଏକ ପୁତ୍ର କୁମାର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର।
ମହାମନ୍ତ୍ରୀ।
ମନେ ପକାନ୍ତୁ ମହାରାଜ।
ହଁ, ମନେ ପକାଉଛି।
ସାଗର କୁମାର ଆପଣଙ୍କ ଏକମାତ୍ର ପୁତ୍ର।
ହଁ। ହଁ, ଏକମାତ୍ର ପୁତ୍ର।
ଏହା ସତ, କିନ୍ତୁ ଏହା ଛଡ଼ା ଆପଣଙ୍କ ଏକମାତ୍ର ଭଣଜା ତୋଫାନକୁ ଆପଣ ଜନ୍ମଦିନ ପାଳନ କରିଛନ୍ତି।
ହଁ। ମହାମନ୍ତ୍ରୀ। ହଁ।
ଯେତେବେଳେ ଆପଣଙ୍କ ବଡ଼ ଭଉଣୀ ଆରପାରିକୁ ଚାଲିଗଲେ, ଆପଣ ଆପଣଙ୍କ ଭଣଜାକୁ ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତି, ଅଧେ ରାଜ୍ୟରେ ରାଜା କରିବାର ଉଦ୍ଦେଶ୍ୟରେ ମୋ ସହିତ ସେଦିନ ଆଲୋଚନା କରିଥିଲେ।
ମହାମନ୍ତ୍ରୀ। ମହାମନ୍ତ୍ରୀ।
ସେ କଥା କେମିତି ବିଚାର କରିବେ, ଯାହା ଆପଣଙ୍କ ନିଷ୍ପତ୍ତି।
ଏ ମହାମନ୍ତ୍ରୀ।
ମାଛ ଉଣ୍ଡା କୁମାର ବଢିଲା କୋଲେ ତୁମ୍ବର।
ମୁଁ ଜାଣିଛି, ହଁ।
ରାଣୀ ମା ଭାଗ୍ୟବତୀ ଯେ।
ଆମ୍ବର ଦେଖ ଏ ଠାକୁର ଆସିଲା ଖୁସି ଦିନର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ଶୁଣିଲ ତ ମହାମାନ୍ୟ ମଣିପୁର ଅଧିପତି?
ହଁ ମହାମନ୍ତ୍ରୀ, ଶୁଣିଲି। ମୁଁ ସବୁ କିଛି ଜାଣେ ମହାମନ୍ତ୍ରୀ, ମୁଁ ସବୁ କିଛି ଜାଣେ। ହଁ, ହେଲେ କଣ ଅଛି, ମୋ ମହାରାଣୀ ଭାଗ୍ୟବତୀ ଗର୍ଭରେ କୌଣସି ସନ୍ତାନ ବି ଜନ୍ମ ହେଉନଥିଲା ମହାମନ୍ତ୍ରୀ, ଜନ୍ମ ହେଉନଥିଲା।
ହଁ ରାଜେଶ୍ୱର।
ହଁ, କେତେ ମନ ଦୁଃଖରେ ଥିଲୁ ଆମେ ଦୁଇ ପ୍ରାଣୀ।
ହଁ ମହାରାଜ।
ହଁ, ଆଉ କଣ ଜାଣିଛ?
କୁହନ୍ତୁ ରାଜେଶ୍ୱର।
ଦୁର୍ଭାଗ୍ୟକୁ କଣ ହେଇଛି ଜାଣିଛ? ଦୁର୍ଭାଗ୍ୟକୁ ମୋ ବଡ଼ ଭଉଣୀ ଚନ୍ଦ୍ରାବତୀ ସେଇ ମୋ ଭଣଜାକୁ ଜନ୍ମ ଦେଇ କେବଳ 3 ବର୍ଷ ହେଇଥିଲା ମହାମନ୍ତ୍ରୀ।
ତାପରେ?
3 ବର୍ଷ ହେଇଥିଲା।
ତାପରେ କଣ ହେଇଛି ମହାରାଜ? କୁହନ୍ତୁ, କୁହନ୍ତୁ।
ସେଇ ମୋ ଭଉଣୀଟା ଅସାଧ୍ୟ ରୋଗରେ ପଡ଼ି ସେ ମଧ୍ୟ ଆର ପାରିକୁ ଚାଲିଗଲା।
ନା ମହାରାଜ।
ସେ ମଧ୍ୟ ଆର ପାରିକୁ ଚାଲିଗଲା।
ଆପଣଙ୍କୁ କଷ୍ଟ ଉପରେ କଷ୍ଟ, ଦୁଃଖ ଉପରେ ଦୁଃଖ ସହନ କରିବାକୁ ପଡୁଛି ରାଜନ।
ହଁ ମହାମନ୍ତ୍ରୀ, ହଁ।
ଦୁର୍ଭାଗ୍ୟ।
ଦେଖିଲି ସେ ଭଣଜାକୁ ମୋର 3 ବର୍ଷ ହୋଇଥାଏ, ତାକୁ ପୁଣି ମୁଁ ନିଜ ରାଜର କାଣି ଯେତେ ଯେ ଲାଲନ ପାଳନ କରି ଆଜି ମୁଁ ଛୋଟରୁ ବଡ଼ କରି ସାରିଛି ମହାମନ୍ତ୍ରୀ, ବଡ଼ କରି ସାରିଛି।
ନିଶ୍ଚୟ କରିଛନ୍ତି। ହଁ ମହାରାଜ।
ଦେଖୁଛି ଯେ ସେଇ ଭଣଜା ମୋର ମୋ ରାଜ୍ୟକୁ ଆସୁଛି କି ନାହିଁ, ମୋ ଘରକୁ ଆସୁଛି କି ନାହିଁ, ମୁଁ କିଛି ବୁଝିପାରୁନି। ଆଉ ସେଇ ସଂଯୋଗ ସୁଯୋଗକୁ କଣ ଅଛି ଜାଣିଛ?
କଣ ଅଛି ରାଜା?
ମୋ ମହାରାଣୀ ଭାଗ୍ୟବତୀ ଗର୍ଭଟା ଉଦୟ ହେଇଥିଲା।
ଏଇ ତ ଖୁସିର କଥା ମହାରାଜ, ଏଇ ତ ହର୍ଷ ଉଲ୍ଲାସର କଥା।
ନାଇଁ।
ତାହେଲେ କେମିତି କଥା?
ସେ ହସ ଖୁସି ହସ ଉଲ୍ଲାସ କଥା ନୁହେଁ, ଏଇ ଗୋଟିଏ ଦୁଃଖର କାହାଣୀ ମହାମନ୍ତ୍ରୀ।
ଦୁଃଖର କାହାଣୀ? ହେ ଭଗବାନ!
ସେଇ ମହାରାଣୀ ଗୋଟିଏ ଦୁର୍ଘଟଣା ଜନ୍ମ ଦେଇ ମୋ ପୁତ୍ରକୁ ସାଗରକୁ ସେ ମଧ୍ୟ ଆର ପାରିକୁ ଚାଲିଗଲା ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ଆର ପାରିକୁ ଚାଲିଗଲା। ଇଆଡ଼େ ଚାଲିଗଲା ମୋ ବଡ଼ ଭଉଣୀ ଚନ୍ଦ୍ରାବତୀ।
ହଁ ରାଜେଶ୍ୱର।
ଇଆଡ଼େ ଚାଲିଗଲା ମୋ ପ୍ରାଣପ୍ରିୟା ଭାଗ୍ୟବତୀ। କଣ କରିବେ, ଦେଖିଲା ବେଳକୁ ମୁଁ ଏକୁଟିଆ, କିଛି ତ ବୁଝି କଣ କରିବି। ଦେଖିଲି ଯେ ସେହି ସାଗର ଚିତ୍କାର କରି କାନ୍ଦୁ ଉଠୁଥିଲା। ତାକୁ ମୁଁ କୋଳରେ ଧରି କେତେ ଯେ ଲାଲନ ପାଳନ କରି ଆଜି ମୁଁ ଛୋଟରୁ ବଡ଼ କରିସାରିଛି।
ନିଶ୍ଚୟ କରିଛନ୍ତି ମହାରାଜ।
ସେଇଥିରେ ଆପଣଙ୍କ ମଧ୍ୟ ଯଥାସାଧ୍ୟ ଥିଲା ମହାମନ୍ତ୍ରୀ, ଆପଣଙ୍କ ମଧ୍ୟ ଯଥାସାଧ୍ୟ ଥିଲା।
ମହାରାଜ।
ମହାମନ୍ତ୍ରୀ।
ଏଇଟା ସବୁ ଉପରବାଲାଙ୍କର କରୁଣା। ଏଇଟା ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ସୁଦୟା।
ମହାମନ୍ତ୍ରୀ।
କ୍ଷମା କରିବେ ମହାରାଜ।
କାହିଁକି?
କହିବାକୁ ଗଲେ ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତିର ହକଦାର ଆପଣଙ୍କ ଭଣଜା ତୋଫାନ ବାବୁ।
କିଏ? ମହାମନ୍ତ୍ରୀ।
ହଁ ରାଜେଶ୍ୱର।
କାହିଁକି? ସେ ତମ ଭଣଜା, ସେ କାହିଁ ଏକଥା ସମ୍ପତ୍ତିର ମାଲିକ ହେବ? ମୁଁ କେବେ ବି ଏଇ ଅଖଣ୍ଡ ମଣିପୁର ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡ କରିବାକୁ ଚାହେଁ ନା ମହାମନ୍ତ୍ରୀ, ଯେହେତୁ ମୋର ପୁତ୍ର ସାଗର ଅଛି। ହଁ।
ତଥାପି ମହାରାଜ, ତଥାପି ଆପଣ ତାଙ୍କୁ ଜ୍ୟେଷ୍ଠ ପୁତ୍ରର ମର୍ଯ୍ୟାଦା ଦେଇ ଆସିଛନ୍ତି।
ମହାମନ୍ତ୍ରୀ।
ଜଣେ ପିତାର କର୍ତ୍ତବ୍ୟ ଅନୁସାରେ ଦିନେ ହେଲେ ଅବହେଳା କରିନାହାନ୍ତି। ସାଗର ବାବୁକୁ ଯେମିତି ପାଠ ପଢ଼ାଉଛନ୍ତି, ଠିକ ସେମିତି ତୋଫାନ ବାବୁକୁ ବି ପାଠ ପଢ଼ାଉଛନ୍ତି।
ମହାମନ୍ତ୍ରୀ।
ତୋଫାନ ବାବୁଙ୍କ ଭବିଷ୍ୟତ ଆପଣଙ୍କ ହାତରେ ମହାରାଜ, ଆପଣଙ୍କ ହାତରେ।
ତମେ କଣ ଜାଣିନି?
ନା ମହାରାଜ।
ପୁତ୍ର ସାଗର ହେବ ମୋର ମଣିପୁର ସାମ୍ରାଜ୍ୟରେ ରାଜା, ଆଉ ଭଣଜାକୁ କରିବି ମହାମନ୍ତ୍ରୀ। ହଁ, ମହାମନ୍ତ୍ରୀ କରିବି।
ଯାହା ଆପଣଙ୍କ ଇଚ୍ଛା ମଣିମା, କିନ୍ତୁ ଏ ବିଷୟରେ ସମସ୍ତ ମନ୍ତ୍ରୀ ପରିଷଦ ତଥା ପ୍ରଜାମାନଙ୍କ ସହିତ ଆଲୋଚନା କରିବା ମଧ୍ୟ ବିଧି।
ହେଲେ?
ରାଜକୁମାର ସାଗର ଆଉ ଆପଣଙ୍କ ଭଣଜା ତୋଫାନ ଦୁହେଁ ଦୁହିଁକୁ ବହୁତ ଭଲ ପାଆନ୍ତି। ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆମେ ମାମୁଁ ପୁଅ ପିଉସୀ ପୁଅ ବୋଲି।
କଣ? ସତେ କି?
ରାମ ଲକ୍ଷ୍ମଣ ଦୁଇ ଭାଇ ବୋଲି ସେମାନେ ଚଲି ଆସିଛନ୍ତି। ରାଜକୁମାର ସାଗର ଆପଣଙ୍କ ଭଣଜା ତୋଫାନକୁ ବଡ଼ ଭାଇର ସମ୍ମାନ ମଧ୍ୟ ଦେଇ ଆସିଛନ୍ତି।
ମହାମନ୍ତ୍ରୀ।
ଏ ଦୁହେଁ ବିଦ୍ୟା ଅଧ୍ୟୟନ ସାରି ଗୃହକୁ ଫେରି ଆସିଲେଣି।
ଉଚିତ।
ଆଚ୍ଛା ମହାରାଜ।
ଉଚିତ କଥା କହିଛ ମହାମନ୍ତ୍ରୀ, କାହିଁକି ନା ମୋତେ ଟିକେ ସେମାନଙ୍କ ପାଇଁ ବିଚାର କରିବାକୁ ପଡ଼ିବ। କଣ ପାଇଁ ଜାଣିଛ ନା?
ଏହି ମଣିପୁର ସାମ୍ରାଜ୍ୟରେ ସେଇ ଦୁଇ ଜଣଙ୍କ ମଧ୍ୟରୁ କିଏ ହେବ ରାଜ୍ୟ ପରେ ଯୋଗ୍ୟ ରାଜା ହେବା ପାଇଁ, ସେ ବିଚାର କରିବାକୁ ପଡ଼ିବ।
ଆଚ୍ଛା ନରେଶ,
ଆଉ ସେ ବିଚାର କରିବାକୁ କଣ ଜାଣିଛ? ମୁଁ ତୁମକୁ ଆଦେଶ କରୁଛି, ଆଜି ତୁମେ ସେମାନଙ୍କର ବିଚାର କର, ଆଉ ଆସନ୍ତାକାଲି ମୋତେ ଠିକ ସମୟରେ ଠିକ ରାୟ ଦେବ ମୋତେ।
ଆପଣଙ୍କ ଆଦେଶକୁ ନିଶ୍ଚିନ୍ତରେ ପାଳନ କରିବି ମହାରାଜ। ଆପଣ ମନରେ ସନ୍ଦେହ ନ ରଖି ହୀରା ନୀଳା ବୈକୁଣ୍ଠ କିରଟିରେ ନିର୍ମିତ ହୋଇଥିବା ଗଜରତ୍ନ ପଲଙ୍କରେ ବିଶ୍ରାମ ନିଅନ୍ତୁ ରାଜେଶ୍ୱର। ମୁଁ ଏ ମଣିପୁର ରାଜ୍ୟର ସମସ୍ତ ଦୁଃଖୀ ଦରିଦ୍ର ପ୍ରଜାଙ୍କର ଦୁଃଖ କଷ୍ଟ ମୁଁ ବୁଝିନେବି।
ଠିକ ଅଛି ମହାମନ୍ତ୍ରୀ, ତାହେଲେ ଆଜିର ଏହି ସଭା କାର୍ଯ୍ୟ ଏଠି ଆମେ ଥକିତ ରଖିବା, ପୁଣି ଆସନ୍ତାକାଲି ଆରମ୍ଭ କରିବା ଏହି ରାଜ୍ୟ ସଭା କାର୍ଯ୍ୟ।
ମୁଁ ସମ୍ଭାଳି ନେବି।
ତେବେ ଯିବା ଆମେ ସେହି ବିଶ୍ରାମ କକ୍ଷକୁ।
ଠିକ ଅଛି।
ତେବେ ଚାଲ ମହାମନ୍ତ୍ରୀ।
ତାହେଲେ ଯିବା।